ପ୍ରଶାସନିକ ଅଧିକାରୀଙ୍କ ଫାନ୍ଧିଫିକରରେ ଫଶୀ ଯାଉଛନ୍ତି କିଶନନଗର ତହସିଲ ଅଞ୍ଚଳର ଚାଷୀ। କିଶନନଗର ତହସିଲ ଅନ୍ତର୍ଗତ କଟକ ସଦର ବ୍ଲକ ଅଧୀନସ୍ଥ 7 ନମ୍ବର ଜୋନ୍ ତଥା ବୋଧପୁର, ପ୍ରହରାଜପୁର, କିଶନନଗର, ସୋମପୁର, ହରିଣା, ଯଶପଡ଼ା, ବାର୍ଦା, ଅରିଲୋ ପଞ୍ଚାୟତରେ ପ୍ରାୟ 3000 ହେକ୍ଟର ଜମିରେ ଧାନ ଚାଷ ଚାଷୀ କରିଛନ୍ତି। ବାତ୍ୟା ସିନା ଟଳିଗଲା, ହେଲେ ବାତ୍ୟାର ପ୍ରଭାବରେ ବର୍ଷାର ତାଣ୍ଡବ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଲା। ବିଲରେ ଆଣ୍ଠୁଏ ପାଣିରେ ପାଚିଲା ଧାନ ସୋଇ ରହିଛି। ଚାଷୀ ଆଉ ଅମଳ କରିପାରିବେନି, ଯାହାଫଳରେ ମହାଜନଠୁ ଧାର କରି ଆଣିଥିବା ଟଙ୍କା କିଭଳି ସୁଝିବ ଭାବି ଚାଷୀ ମୁଣ୍ଡରେ ହାତ ଦେଇ ବସି ରହିଛି।
ମୁଁ କୁଞ୍ଜବିହାରୀ ବେହେରା, ଗୋଟେ ବଡ଼ ଚାଷୀ। ମୋର 8 ଏକର ଜମି ଅଛି। ଏ ଜମି ବର୍ତ୍ତମାନ ଏକା ଧାନରେ ସ୍ୱଳ୍ପ ବହୁତ ପ୍ରବଳ ବର୍ଷା ହେବାରୁ ବର୍ଷା ଦ୍ୱାରା ଧାନ ଜମି ସବୁ ବୁଡ଼ି ବାଡ଼ି ନଷ୍ଟ ହୋଇକି ଧାନ ନଷ୍ଟ ହୋଇ ସବୁ ଗଜା ହେଇଗଲାଣି। ଏବଂ ଆ ପାଇଁକି ବର୍ତ୍ତମାନ ଆମେ 7 ଦିନ ଭିତରେ ପ୍ରଶାସନ ଆସିବା କଥା, ଏପର୍ଯ୍ୟନ୍ତ କିଛି ଆସିନାହାନ୍ତି। ଯଦି ବି ଆସିଛନ୍ତି, ଆମେ ଶୁଣିବାକୁ ପାଉଛୁ କେଉଁଠି ବାହାରେ କେଉଁଠି ବସି ବାସି କି ରିପୋର୍ଟ ଛାଡ଼ିଛନ୍ତି। ସେ ଯାଇ ରିପୋର୍ଟ ଯାଇ ଆମର ବ୍ଲକ ଲେବୁଲରେ ପହଞ୍ଚିଲାଣି। ତେଣୁ ଆ ପାଇଁ ଆମର କିଛି ଏପର୍ଯ୍ୟନ୍ତ କିଛି ପ୍ରତିକାର କରାଯାଇ ନାହିଁ। ଆ ପାଇଁ ଆମେ ଦାବି କରୁଛୁ, ଚାଷୀ ସମସ୍ତେ ସଂଗଠନ ହୋଇ ଏକାଠି ହୋଇ ମିଶି କରୁଛୁ ଯେ କି ପ୍ରଶାସନ ଆସୁ, ସ୍ପଟ୍ ଇନକ୍ୱାରି କରି ଭଲ ରୂପରେ ଇନକ୍ୱାରି କରି ତାକୁ ସ୍ପଟ୍ ଦେଖନ୍ତୁ, କେତେ ଧାନ ନଷ୍ଟ ହେଇଛି, କ'ଣ କରିଛି, ତାର ରିପୋର୍ଟ ଦିଅନ୍ତୁ। ତାପରେ ଆମ ପାଇଁକି ସରକାର କ୍ଷତିପୂରଣ ଦେବା ପାଇଁ ୟା ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ।
କହିବି କୈଳାସ ରଥ। ମୋର 3 ଏକର ସବୁ ପାଣି ଘେରରେ ଅଛି। ମୁଁ ଭାଗ ଚାଷୀ। ଆର କ୍ଷତିପୂରଣ ସରକାରଙ୍କୁ ଆମେ ଚାହୁଁଛୁ, କିଛି ଆମକୁ କ୍ଷତିପୂରଣ ଦିଅନ୍ତୁ ସରକାର। କେହି ବି ଏପର୍ଯ୍ୟନ୍ତ ପ୍ରଶାସନ କେହି ଏଠି ଦେଖାନାହାନ୍ତି। ଆଉ ସବୁ ଯିଏ ସବୁ ଘରେ ବସିକିରି ସବୁ ବ୍ଲକ ମାଧ୍ୟମରେ ବ୍ଲକରେ ଯାଇ ପହଞ୍ଚିଲେଣି, ରିପୋର୍ଟ ଦେଇସାରିଲେଣି। ଆମେ ଏପର୍ଯ୍ୟନ୍ତ ଅନେଇଛୁ, କିଛି ତା'ର ଖୋଜ ଖବର ନାହିଁ।
ରାଜ୍ୟ ସରକାର ପ୍ରଶାସନକୁ 7 ଦିନ ଭିତରେ କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଲେ। ଦୁଃଖ ପରିତାପର ବିଷୟ, ବର୍ଷାର ତାଣ୍ଡବ ଯିବାର 6 ଦିନ ବିତିଲାଣି, କୌଣସି ପ୍ରଶାସନିକ ଅଧିକାରୀ ଏସି ଚାମ୍ବରର ମୋହ ଛାଡ଼ି କ୍ଷୟକ୍ଷତି ଆକଳନ କରିବା ପାଇଁ ନ ଆସି କଟକରେ ବସି କୃଷକ ସାଥୀଙ୍କୁ ରିପୋର୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେବା ପ୍ରଶାସନିକ ଅଧିକାରୀଙ୍କ ଫାନ୍ଧିଫିକର ନୀତି ଅବଲମ୍ବନ କରିବାରୁ ଚାଷୀ ମନରେ ସରକାରୀ ସହାୟତା ମିଳିବାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। କାହିଁକି ବା ନହେବ, ଏ ଅଞ୍ଚଳ ଚାଷୀ ଆଜି ପର୍ଯ୍ୟନ୍ତ ପ୍ରଶାସନର ଏହି ନୀତି ପାଇଁ ଫନି ସହାୟତାରୁ ବଞ୍ଚିତ ହୋଇଛନ୍ତି। ଯଦି ପ୍ରଶାସନ ପୂର୍ବରୁ କରିଥିବା ଭୁଲକୁ ନ ସୁଧାରେ, ତାହେଲେ ଚାଷୀ ତାର ହକ୍ ପାଇଁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ବୋଲି ଚେତାବନୀ ଦେଇଛନ୍ତି।
ବୋଧପୁର ଗ୍ରାମ, ବୋଧପୁର ପଞ୍ଚାୟତ, ବୋଧପୁର। ମୁଁ ସୁରେନ୍ଦ୍ର ବେହେରା, ମୁଁ ଜଣେ ଚାଷୀ। ଧାନ ଚାଷ 5-6 ଏକର କରିଛି। ବର୍ଷାରେ ସବୁ ବୁଡ଼ିକିରି ନଷ୍ଟ ହେଇଛି। ପହଞ୍ଚି ନାହାନ୍ତି, ପ୍ରଶାସନ ପହଞ୍ଚି ନାହାନ୍ତି। ଘରେ ବସିକି ରିପୋର୍ଟ ଦେଇସାରିଲେଣି ଆମେ ଶୁଣିବାକୁ ପାଉଛୁ। ପ୍ରଶାସନ ଯଦି ଠିକ୍ ତଦନ୍ତ ନ କରିବେ, ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବୁ ଆଉ ଆଇନ ଅନୁଯାୟୀ ଯିବୁ ଆଉ।
କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।